ଡବଲ ହେଡରର ପ୍ରଥମେ ମୁମ୍ବାଇ ଚେନ୍ନାଇ ଟକ୍କର। ଧୋନିଙ୍କଠାରୁ ପୂର୍ବ ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ରୋହିତ। ଦ୍ୱିତୀୟ ମ୍ୟାଚ୍ରେ ଆରସିବିକୁ ଚକମା ଦେବା ଯୋଜନାରେ ଦିଲ୍ଲୀ। ଡବଲ ଫାଇଟ୍ରେ ମେଗାଷ୍ଟାରଙ୍କ ମଧ୍ୟରେ ମେଗା ଲଢ଼େଇର ରୋମାଞ୍ଚ। ଶନିବାର ପ୍ରଥମ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସହ ରୋହିତ ଶର୍ମାଙ୍କ ମୁମ୍ବାଇର ମୁକାବିଲା। ବିଳମ୍ବରେ ବିଜୟ ଧାରାକୁ ଫେରି ମୁମ୍ବାଇ ୱିନିଂ ମୋମେଣ୍ଟକୁ ଦମଦାର ଢଙ୍ଗରେ କାୟମ ରଖିଛି। ସୂର୍ଯ୍ୟକୁମାର ଯାଦବ ପୁଣି ତାଙ୍କ ପୁରୁଣା ଚମକକୁ ଫେରିଥିବା ବେଳେ ଇଶାନ କିଶନଙ୍କ ବ୍ୟାଟ୍ରୁ ବି ବଡ଼ ସ୍କୋର ଆସିଛି। କ୍ୟାମେରନ୍ ଗ୍ରୀନ୍, ଟିମ୍ ଡେଭିଡ୍ ଓ ଯୁବ ବ୍ୟାଟର ତିଲକ ବର୍ମା ଦଳୀୟ ମଧ୍ୟକ୍ରମ ବ୍ୟାଟିଂ ସଫଳତାର ମେରୁଦଣ୍ଡ ସାଜିଛନ୍ତି। ସେପଟେ କିନ୍ତୁ କିଛି ଆକର୍ଷଣୀୟ ବିଜୟ ସହ ଏକଦା ଟେବଲ ଟପ୍କୁ ପଳାଇଥିବା ଚେନ୍ନାଇ ସୁପର କିଙ୍ଗସ୍ ଗତ ତିନିଟି ମ୍ୟାଚ୍ରୁ ଦୁଇଟି ହାରି କିଛିଟା ବ୍ୟାକଫୁଟ୍ରେ ରହିଛି। ତେଣୁ ସିଏସ୍କେର ନିଚା ମନୋବଳରୁ ଫାଇଦା ନେଇ ଟୁର୍ଣ୍ଣାମେଣ୍ଟର ପ୍ରଥମ ଭେଟଘାଟରେ ହାରିଯାଇଥିବା ମୁମ୍ବାଇ ଧୋନି ବାହିନୀଠୁ ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବ। କିନ୍ତୁ ସୁପର କିଙ୍ଗସ୍ ନିଜ ଘରୋଇ ପଡ଼ିଆରେ ଖେଳୁଥିବାରୁ ରୋହିତ ଆଣ୍ଡ କୋଙ୍କୁ ସହଜରେ ବିଜୟ ବାଟ ଛାଡ଼ିଦେବନି। ପୁଣି ଚିଦାମ୍ବରମ ଷ୍ଟାଡିୟମ ପିଚ୍ ସ୍ପିନରଙ୍କୁ ସୁହାଉଥିବାରୁ ଘରୋଇ ଦଳର ଅଭିଜ୍ଞ ତାରକା ସ୍ପିନରମାନେ ମୁମ୍ବାଇ ଉପରେ ଭାରି ପଡ଼ିବା ଯୋଜନା ରଖିବେ। କିନ୍ତୁ ଅଧିନାୟକ ରୋହିତଙ୍କୁ ଛାଡ଼ିଦେଲେ ମୁମ୍ବାଇ ବ୍ୟାଟିଂ ପୂରା ଫର୍ମରେ ଥିବାରୁ ଚେନ୍ନାଇ ବୋଲରଙ୍କ ସହ କଡ଼ା ମୁକାବିଲା ହେବା ସମ୍ଭାବନା ଅଧିକ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳ ବିପକ୍ଷରେ ରୋହିତଙ୍କଠାରୁ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ଇନିଂସ ନିହାତି ଆଶା ରଖିବ। ଭେଟେରାନ୍ ସ୍ପିନର ପୀୟୁଷ ଚାୱଲା ଓ ଯୁବ ପ୍ରତିଭା କୁମାର କାର୍ତ୍ତିକେୟନ ଶନିବାର ମୁମ୍ବାଇ ପାଇଁ ମୁଖ୍ୟ ଅସ୍ତ୍ର ସାଜିବେ। ସେପଟେ କିନ୍ତୁ ଘରୋଇ ପଡ଼ିଆରେ ଚେନ୍ନାଇ ବିଜୟ ଧାରାକୁ ଫେରିବାକୁ ନିହାତି ଲକ୍ଷ୍ୟ ରଖିଥିବାରୁ ଶନିବାର ପ୍ରଥମ ମ୍ୟାଚ୍ରେ କ୍ରିକେଟ ମେଗାଷ୍ଟାରଙ୍କ ମଧ୍ୟରେ ମୁକାବିଲା ରୋମାଞ୍ଚକର ହେବା ଆଶା କରାଯାଉଛି। ଡେଭନ୍ କନୱେ ଓ କିଛି ମ୍ୟାଚ୍ରେ ନୀରବ ରହିଥିବା ଋତୁରାଜ ଗାଏକ୍ୱାଡ଼ଙ୍କ ବ୍ୟାଟ୍ ବିସ୍ଫୋରଣ କଲେ ଚେନ୍ନାଇ ମିଡିଲ୍ ଅର୍ଡର ପୁଣି ଥରେ ରନ୍ର ପାହାଡ଼ ଛିଡ଼ା କରିବାକୁ ସୁଯୋଗ ଅପେକ୍ଷା କରିବ। ସେପଟେ ଶନିବାର ଦ୍ୱିତୀୟ ମ୍ୟାଚ୍ରେ ଆରସିବି ସହ ମୁହାଁମୁହିଁ ହେବ ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ ପାଇଁ ପ୍ଲେ ଅଫ୍ ସମ୍ଭାବନା ପ୍ରାୟତଃ ମଉଳି ଯାଉଥିବାରୁ ଦଳ ଏବେ ବିପଜ୍ଜନକ କ୍ରିକେଟ ଖେଳି ଟେବଲ ଓଲଟପାଲଟ କରିବା ଲକ୍ଷ୍ୟରେ ରହିବ। ତେବେ ଟପ୍ ଫୋର୍ ଆଶା ବଞ୍ଚାଇ ରଖିବାକୁ ଏହି ମ୍ୟାଚ୍ ବାଙ୍ଗାଲୋର ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଲକ୍ଷ୍ନୌ ବିପକ୍ଷରେ ଏକ ଛୋଟିଆ ଟାର୍ଗେଟ ଦେଇ ଶେଷ ମୁହୂର୍ତ୍ତରେ ଜିତିଯାଇଥିବା ଆରସିବି ପଏଣ୍ଟ ଟେବଲର ସବା ଶେଷରେ ଥିବା କ୍ୟାପିଟାଲ୍ସ ବିପକ୍ଷରେ ନିଜ ସାମର୍ଥ୍ୟର ପୁନରୁଦ୍ଧାର କରି ଆଗକୁ ବଢ଼ିବା ପାଇଁ ପଡ଼ିଆ ଓହ୍ଲାଇବ। Bureau report, rising Odisha.